ନମସ୍କାର, ଓଡ଼ିଶା ଏୱାନ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ଭାବରେ ଆକ୍ରୋଶ ଲାଗି ରହିଛି ଯେଉଁ ଆଣବିକ ପ୍ରକଳ୍ପକୁ ନେଇ, ଯେହେତୁ ଏହାକୁ ନେଇ ବିରୋଧୀ ଏବଂ ବିରୋଧୀ ନେତୃବୃନ୍ଦଙ୍କ ମଧ୍ୟରେ ତତ୍ସହିତ ଗ୍ରାମବାସୀମାନଙ୍କ ମଧ୍ୟରେ ଯେଉଁଭଳି ଭାବରେ ଆକ୍ରୋଶ ବଢିବାରେ ଲାଗିଛନ୍ତି, ଯେହେତୁ ସେମାନଙ୍କର ଅଭିଯୋଗ ରହିଛି ଯେ ଯଦି ଏଇଠି ଆଣବିକ ପ୍ରକଳ୍ପ ତିଆରି ହେବ, କୋଉଠି ନା କୋଉଠି ସେମାନଙ୍କର ଜଳ, ଜଙ୍ଗଲ, ଜମିନ ଏବଂ ତତ୍ସହିତ ସେମାନଙ୍କର ଯେଉଁ ଜୀବିକା ଅଛି ତା ଉପରେ ପ୍ରଭାବ ପକାଇବ ବୋଲି ଆଜି ବିଶାଳ ମାତ୍ରାରେ ଯେଉଁ ନବରଙ୍ଗପୁରର ଆମର ତେନ୍ତୁଳିଖୁଣ୍ଟି ବ୍ଲକର ଯେଉଁ ପୂଜାରୀଗୁଡ଼ାରେ ଚିହ୍ନଟ କରାଯାଇଛି, ଯାହା ଆମର ଭାରତ ସରକାରଙ୍କର ଏନଟିପିସିଙ୍କ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ପ୍ରସ୍ତାବକୁ ଗ୍ରହଣ କରି ଯେହେତୁ ଜୋରଦାର ଭାବରେ ସର୍ଭେ ଡ୍ରିଲିଂ ଜାରି ରହିଛି ଏବଂ ଏହାକୁ ଜୋରଦାର ଭାବରେ ବିରୋଧ ମଧ୍ୟ କରାଯାଉଛି। ତ ବର୍ତ୍ତମାନ ସାର୍ଙ୍କଠୁ ପଚାରି ବୁଝିବା କ'ଣ କହିବେ। ସାର୍, କ'ଣ କହିବେ, ଯେହେତୁ ଲୋକମାନେ ଯେତେବେଳେ ବିରୋଧ କରିବା ପାଇଁ ଯାଉଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର ବିଷୟ କୁହାଯାଉଛି ଯେ ଆପଣମାନଙ୍କ ପାଖରେ ପଟ୍ଟା ନାହିଁ, ତ ଆପଣ କିଭଳି ଭାବରେ ବିରୋଧ କରିପାରିବେ, ତ କ'ଣ କହିବେ?
ନାଇଁ, ନବରଙ୍ଗପୁର ଜିଲ୍ଲାରେ ଏଭଳି ଏକ ଦିନ ଆମକୁ ଦେଖିବାକୁ ପଡ଼ିବ, ଇଏ ଆମକୁ ବିଶ୍ୱାସ ବି ହେଉନାହିଁ ଯେ ଯେଉଁ ସରକାର ଏ ଅଞ୍ଚଳର ଅଧିବାସୀଙ୍କୁ, ଏ ଅଞ୍ଚଳର ଲୋକଙ୍କୁ ନୂଆ ସ୍ୱପ୍ନ ଦେଖେଇକି ସରକାରକୁ ଆସିଲେ। ଏବଂ ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି ଯେ ଏ ରାଜ୍ୟର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟର ସର୍ବେ ସର୍ବା, ତାଙ୍କ ନେତୃତ୍ୱରେ, ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଏଭଳି ଏକ ପ୍ରକଳ୍ପ ଏ ଅଞ୍ଚଳରେ ଆଣିବା ଇଏ ସମସ୍ତଙ୍କର ନିଦକୁ ହଜାଇ ଦେଇଛି। ଏବଂ ଆପଣ ଦେଖୁଥିବେ ଆଜି ନିରୀହ ଜନସାଧାରଣ, କୌଣସି ଦଳ ନାହିଁ, ମତ ନାହିଁ, କୌଣସି ନୀତି ନାହିଁ, କୌଣସି ପ୍ରକାର ସ୍ୱାର୍ଥକୁ ସମସ୍ତେ ଜଳାଞ୍ଜଳି ଦେଇ କିନ୍ତୁ ଆଜି ରାଜରାସ୍ତାକୁ ଆସିଛନ୍ତି। ସମସ୍ତେ ନିଜ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି, ସ୍ୱେଚ୍ଛାକୃତ ଭାବେ ଆଜି ଏଠାରେ ପହଞ୍ଚିଛନ୍ତି। ଆଉ ସମସ୍ତେ ଆଜି ଆହ୍ୱାନ ଦେଇଛନ୍ତି ଯେ ଏ ଅଞ୍ଚଳରେ ଆଣବିକ ପ୍ରକଳ୍ପର ଆବଶ୍ୟକତା ନାହିଁ। ସରକାରକୁ ଆମେ କହିଛୁ, ଚେତାବନୀ ଦେଇଛୁ, ଅନୁରୋଧ କରିଛୁ। ସରକାରଙ୍କୁ ଆମର ଆଶା ଏବଂ ବିଶ୍ୱାସ ଅଛି ସରକାର ୟା ଉପରେ ପୁନର୍ବାର ବିଚାର କରିବେ ଏବଂ ପ୍ରକଳ୍ପକୁ ବନ୍ଦ କରିବେ।
ସାର୍, ଯେହେତୁ ଏବେ ଟିକେ ପୂର୍ବରୁ ଆପଣ ଦାବିପତ୍ର ମଧ୍ୟ ପ୍ରଦାନ କଲେ, ତ କ'ଣ ଭାବୁଛନ୍ତି ସରକାରଙ୍କ ତରଫରୁ କ'ଣ ଏହାକୁ ବନ୍ଦ କରାଯିବ ନା ଏହି କାମକୁ ଜାରି ରଖିବେ ବୋଲି ଭାବୁଛନ୍ତି?
ନାଇଁ, ଯଦି ବନ୍ଦ କରାନଯିବ ଆନ୍ଦୋଳନ ହେବ। ଯେପରି ଭାବରେ ସିଜିମାଳି, କୁଟୁରୁବାଳି, ମାଞ୍ଜିଙ୍ଗମାଳିର ଆନ୍ଦୋଳନ ଚାଲିଛି ରାୟଗଡ଼ା ଜିଲ୍ଲାରେ, ସେଇଭଳି ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ହେବ। ଆମେ କ'ଣ ଆମର ଲୋକଙ୍କୁ ଛାଡ଼ିଦେବୁ? ଆମ ଲୋକଙ୍କୁ ମରିବାକୁ ଛାଡ଼ିଦେବୁ? ଆମେ ଏ ଅଞ୍ଚଳରେ କ'ଣ ବିକଳାଙ୍ଗ ଛୁଆ ଜନ୍ମ ହେବା ପାଇଁ ଛାଡ଼ିଦେବୁ? ଏ ଅଞ୍ଚଳର ଅମ୍ଳଜାନକୁ ଖତମ କରିଦେବାକୁ ବସୁଛନ୍ତି, ତାକୁ କ'ଣ ଛାଡ଼ିଦେବୁ? ଆଣବିକ ଶକ୍ତି କେନ୍ଦ୍ରର ଆବଶ୍ୟକତା ଏଠି ନାହିଁ। ଏଠି ୟୁରାନିୟମ ଆଣିବାର ଆବଶ୍ୟକତା ନାହିଁ। ଆମର ଇନ୍ଦ୍ରାବତୀ ବହୁତ ବଡ଼ ଡ୍ୟାମ୍ ଅଛି, କୋଲା ବହୁତ ବଡ଼ ଡ୍ୟାମ୍ ଅଛି, ମାଛକୁଣ୍ଡରେ ବହୁତ ବଡ଼ ଡ୍ୟାମ୍ ଅଛି, ବାଲିମେଳାରେ ବହୁତ ବଡ଼ ଡ୍ୟାମ୍ ଅଛି। ପାଖାପାଖି 800 ମେଗାୱାଟର ଆମେ ବିଜୁଳି କାଟୁଛୁ, ଆନ୍ଧ୍ରାକୁ ବିକୁଛୁ, ବିହାରକୁ ବିକୁଛୁ, ଝାଡ଼ଖଣ୍ଡକୁ ବିକୁଛୁ, ଛତିଶଗଡ଼କୁ ବିକୁଛୁ। ତ ବିଦ୍ୟୁତ ପ୍ରକଳ୍ପ କରିବାର ଅଛି।
ସାର୍, ସରକାର ଚାହିଁଲେ ପରିବେଶ ଅନୁକୂଳ ଯେଉଁ ଆମର ପ୍ରୋଜେକ୍ଟ ମଧ୍ୟ କରିପାରିବ, କିନ୍ତୁ ଏଥିପ୍ରତି ସେମାନେ କାହିଁକି ତତ୍ପରତା ଦେଖାଉନାହାନ୍ତି ବୋଲି ଆପଣ କ'ଣ ଭାବୁଛନ୍ତି, କ'ଣ କହିବେ?
ଶୁଣନ୍ତୁ, ଏ ଅଞ୍ଚଳ ହେଉଛି ଜନସଂଖ୍ୟା ବହୁତ କମ୍। ପ୍ରଥମ, ଏ ଅଞ୍ଚଳରେ ଇନ୍ଦ୍ରାବତୀର ଜଳଭଣ୍ଡାରରେ ସ୍ଥିର ଜଳ ଅଛି, ଯାହାକି ଆଣବିକ କେନ୍ଦ୍ର ରିଆକ୍ଟରକୁ ଥଣ୍ଡା କରିବା ପାଇଁ ଏବଂ ଟର୍ମିନାଲ ଏବଂ ତାକୁ କ'ଣ କହନ୍ତି, ଯନ୍ତ୍ରକୁ ଚଲାଇବା ପାଇଁ ବାଷ୍ପ ଦରକାର। ପାଣି ଗରମ କରିକି ବାଷ୍ପ ତିଆରି ଏବଂ ବାଷ୍ପରେ ଟର୍ବାଇନ୍ ଚାଲେ, ଟର୍ବାଇନ୍ ଚଲାଇବା ପାଇଁ ତାଙ୍କୁ ଦରକାର ପଡ଼ୁଛି। ଏଣୁକରି ସ୍ଥିର ଜଳ ଅଛି ଏବଂ ପାହାଡ଼ ତାଙ୍କୁ ଦରକାର, ଯେପରିକି ଆଣବିକ କେନ୍ଦ୍ର ସୁରକ୍ଷିତ ରହିପାରିବ, ବାହ୍ୟ ଶତ୍ରୁ ଠାରୁ ବହୁ ଦୂରରେ ରହିପାରିବ। ବିଭିନ୍ନ ପ୍ରକାର ଆକଳନ କରି କରାଯାଇଛି। ଏବଂ ଆପଣ ଯାହା କହୁଥିଲେ ଯେ ସରକାରୀ ଜମି ସେଠି ବହୁତ କମ୍, ବହୁତ ବେଶୀ ଅଛି, ସରକାରୀ ଜମି କଥା ଏଠି ପଡ଼ୁନାହିଁ। ସରକାର ଏଠିକାର ଜମି ଏ ଅଞ୍ଚଳବାସୀଙ୍କର, ସରକାରଙ୍କର ନୁହଁ। ଯଦି ପେସା ଆଇନ ଆପଣ ଦେଖିବେ, ଫିଫ୍ଥ ସେଡ୍ୟୁଲ୍ ଏରିଆ କଥା ଦେଖିବେ, ତାହେଲେ ପ୍ରଥମ ଅଧିକାର ଏଇ ଜନସାଧାରଣଙ୍କର, ସରକାରଙ୍କ ଜମି ଏଠି ନୁହଁ। ଏଣୁକରି ସେମାନେ ବହୁ ଆକଳନ କରି ଏଠି କରିବାକୁ ଯାଉଛନ୍ତି। ଏବଂ ନରେନ୍ଦ୍ର ମୋଦି ବୋଧେ 2024 ମସିହାରେ, ମୁଁ ଆରୁ ଥରେ କହିବାକୁ ଚାହିଁବି, ସେ ଭୋଟ ମାଗିବାକୁ ଆସିନଥିଲେ, ସେ ଜମି ଦେଖିବାକୁ ଆସିଥିଲେ ଆଦାନୀ ପାଇଁ। ଏବଂ ନରେନ୍ଦ୍ର ଭାଇ ଆଦାନୀ ଏଠି ଆଣବିକ ପ୍ରକଳ୍ପ କରିପାରିବେ ନାହିଁ, ଇଏ ଆପଣ ସାମ୍ନାରେ ଆମେ ଘୋଷଣା କରୁଛୁ।
ନିଶ୍ଚିତ ଭାବରେ ଆପଣ ସାର୍ଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇଟା କୌଣସି ସିଜିମାଳି କିମ୍ବା ରାୟଗଡ଼ାର ସିଜିମାଳି ଆମେ କଥା କହିବା କିମ୍ବା କୋରାପୁଟର ବାଲଡା କେଭ୍ର କଥା ନୁହେଁ, କିନ୍ତୁ ଆମ ନବରଙ୍ଗପୁର ମାଟିର କଥା, ଯେଉଁ ଆମର ତେନ୍ତୁଳିଖୁଣ୍ଟି ଯେଉଁ ଜୈବ ବିବିଧତାରେ ପରିପୂର୍ଣ୍ଣ ଅଞ୍ଚଳ ଗୋଟେ କହିପାରିବା ଯେ ଯେଉଁ ପରିବେଶ ଆମର ଯେଉଁ ସେନ୍ସିଟିଭ ଯେଉଁ ଆମର ଏନଭାୟରମେଣ୍ଟ ରହିଛି ଆମର କହିପାରିବା ନବରଙ୍ଗପୁରରେ, ସେଇଭଳି ଗୋଟେ ସ୍ଥାନରେ ଯେଉଁ ପ୍ରକଳ୍ପ ହେବାକୁ ନେଇ କୋଉଠି ନା କୋଉଠି ଅନୁଚିତ ବୋଲି ସମସ୍ତେ ମନେ କରୁଛନ୍ତି ଏବଂ ବିରୋଧ କରୁଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ସାର୍ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ସମସ୍ତେ ଆପଣ ସମସ୍ତେ ଯୁବପିଢ଼ି ମାନେ ଏକତ୍ରିତ ହେଇଛନ୍ତି, ଗ୍ରାମବାସୀ ମାନେ ଆସୁଛନ୍ତି, ତ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗୋଟେ ପ୍ରକଳ୍ପ ଯଦି ହେଉଛି, ତାର ଲାଭ ଆକଳନ କରିବା ପୂର୍ବରୁ ତାର କ୍ଷତି ବିଷୟରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯଦି କୌଣସି ଦୁର୍ବିପାକ ଘଟେ, ଦୁର୍ଘଟଣା ଘଟେ, ତାହେଲେ ଅଞ୍ଚଳବାସୀଙ୍କ ଉପରେ କେତେ ପରିମାଣରେ ପ୍ରଭାବ ପକାଇବ, ତାହା ହେଉଛି ପ୍ରଶ୍ନବାଚୀ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଜିରୋ ପଲ୍ୟୁସନରେ କାମ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ କେତେ ପରିମାଣରେ ଅଞ୍ଚଳକୁ, ଅଞ୍ଚଳବାସୀଙ୍କୁ, ଜନସାଧାରଣଙ୍କୁ ପ୍ରଭାବ ପକାଇବ ଏବଂ ଦୁର୍ଘଟଣା ନ ଘଟିଲେ ମଧ୍ୟ ତା ଅଞ୍ଚଳର ଜଳକୁ, ମାଟିକୁ, ବାୟୁକୁ କେତେ ପରିମାଣରେ ପ୍ରଦୂଷିତ କରିବ, ତାହା ହେଉଛି ପ୍ରଶ୍ନବାଚୀ। 1986 ମସିହାରେ ୟୁକ୍ରେନରେ ଯେତେବେଳେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ଦୁର୍ଘଟଣା ଘଟିଥିଲା, ସେତେବେଳେ 3 ଲକ୍ଷ ଲୋକଙ୍କର ଜୀବନ ପ୍ରଭାବିତ ହୋଇଥିଲା ଏବଂ ଆଜି ମଧ୍ୟ ତାହା ଜନଶୂନ୍ୟ, କେବଳ ଜନଶୂନ୍ୟ ନାହିଁ, ପ୍ରାଣୀଶୂନ୍ୟ ହୋଇଯାଇଛି। ପଶୁମାନେ ମଧ୍ୟ ସେ ଅଞ୍ଚଳରେ ଆଉ ବସବାସ କରିପାରୁନାହାନ୍ତି। ଏବଂ ସବୁଠାରୁ ବଡ଼ ବିଷୟ, ସେତେବେଳେ ଯେଉଁମାନେ ଶିଶୁ ଥିଲେ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ 10 ବର୍ଷ, 12 ବର୍ଷ, 15 ବର୍ଷ ହେଲା ପରେ ସେମାନେ ଥାଇରଏଡ୍ କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। ତାହେଲେ ଏହା କ'ଣ ଦ୍ୱିତୀୟ ୟୁକ୍ରେନ୍ ହେବାକୁ ଯାଉଛି କି, ତାହା ହେଉଛି ପ୍ରଶ୍ନବାଚୀ। ସରକାରଙ୍କର କୌଣସି ପ୍ରକାର ମୂଲ୍ୟବୋଧ ନାହିଁ, ମଣିଷ ଜୀବନର କୌଣସି ମୂଲ୍ୟବୋଧ ନାହିଁ। ତେଣୁ ସେମାନେ ଏତେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ଆଜି ସେମାନେ ବାଜି ଲଗାଉଛନ୍ତି ଗୋଟେ ସାଧାରଣ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ। ଆମକୁ ଆବଶ୍ୟକ ହିଁ ନାହିଁ ଯାହାକି
କୁହାଯାଉଛି ଯେତେବେଳେ ନ୍ୟୁକ୍ଲିୟର ପ୍ଲାଣ୍ଟ ହବ, କୋଉଠି ନା କୋଉଠି ଦେଶ ଆଗକୁ ବଢିବ, ଶକ୍ତି କ୍ଷେତ୍ରରେ ନିଜର ଶକ୍ତି ଗୋଟେ ପ୍ରଦର୍ଶନ କରିବ, ଯୁବପିଢ଼ିଙ୍କ ପାଇଁ ଗୋଟେ ରୋଜଗାରର ରାସ୍ତା ଖୋଲିବ ବୋଲି କହୁଛନ୍ତି। ଆମେ ଯଦି ସମର୍ଥକଙ୍କ କଥା କହିବା, ଆମେ ରଖିବା ପାଇଁ ଚାହିଁବୁ, ତ ୟାକୁ ନେଇ ଆପଣ କ'ଣ ଜବାବ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଆପଣ ପୃଥିବୀ ପୃଷ୍ଠରୁ ଯଦି ଦେଖିବେ, ବଡ଼ ବଡ଼ ଦେଶମାନେ ଯେଉଁମାନେ ଟେକ୍ନୋଲୋଜିରେ ଆଉ ଫାଇନାନ୍ସିଆଲି ସବୁ କ୍ଷେତ୍ରରେ ଆମଠାରୁ ବହୁତ ଆଗରେ ଅଛନ୍ତି, ଗୋଟେ ଆମେରିକା ଏବଂ କାନାଡ଼ାକୁ ଛାଡ଼ିଦେଲେ ଏପରିକି ଚୀନ ଏବଂ ରୁଷ ମଧ୍ୟ ଆଜିର ଡେଟ୍ରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ତେଣୁ ଆଉ ଅନ୍ୟ ବହୁତ ଗୁଡ଼ିଏ ଦେଶ, କେବଳ ଆମେରିକା ଏବଂ କାନାଡ଼ା ଦୁଇଟି ଦେଶ ଯେଉଁମାନେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ସେମାନେ ଏନକରେଜ କରୁଛନ୍ତି। ଅନ୍ୟ କୌଣସି ଦେଶ, ଆମଠାରୁ ଶକ୍ତିଶାଳୀ ଦେଶମାନେ ମଧ୍ୟ ଅଛନ୍ତି, ସେମାନେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଏନକରେଜ କରୁନାହାନ୍ତି। ଦ୍ୱିତୀୟ କଥା, ଆପଣ ଯାହା କହିଲେ ଏମ୍ପ୍ଲୟମେଣ୍ଟ କଥା, zero employment nuclear power plant. ଆପଣ ଜାଣିଥିବେ, ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଆମର ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି କି ସେଠାରେ ସେମାନେ ଯୋଗ୍ୟତା ହାସଲ କରିବେ? ଏହା ସମ୍ପୂର୍ଣ୍ଣ ଭାବରେ ଏମ୍ପ୍ଲୟମେଣ୍ଟ ନାଁରେ ମିଥ୍ୟା ଭାବରେ ପ୍ରଚାର କରାଯାଉଛି। ବଡ଼ ବଡ଼ ଟେକ୍ନିସିଆନ ମାନେ ଆସିବେ, ସାଇଣ୍ଟିଷ୍ଟ ମାନେ ଆସିବେ, ଲ୍ୟାବୋରେଟୋରୀରେ ସେମାନେ କାମ କରିବେ। ଆମର ପିଲାଙ୍କର ସେଠାରେ କୌଣସି ଏମ୍ପ୍ଲୟମେଣ୍ଟ ଯଦି ଅଛି।
ଜ୍ୱଳନ୍ତ ଗୋଟେ ଉଦାହରଣ ଅଛି କି ଆମେ କହିପାରିବା, କୋରାପୁଟ ଡିଷ୍ଟ୍ରିକ୍ଟର ଆମେ କହିପାରିବା, ଯେଉଁ ନାଲକୋ ଅଛି, ସେମାନଙ୍କୁ ମଧ୍ୟ ଯେଉଁ ଗ୍ରାମବାସୀ ଅଛନ୍ତି, ସ୍ଥାୟୀ ବାସିନ୍ଦା ଅଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେତେବେଳେ ପ୍ଲାଣ୍ଟ କରିବା ପୂର୍ବରୁ ଆମେ ଆପଣଙ୍କୁ ନିଯୁକ୍ତି ଦେବୁ ବୋଲି କହିଥିଲେ, କିନ୍ତୁ ଦେଇନାହାନ୍ତି। ଏବଂ ଯେଭଳି ଭାବରେ ଆମେ ଦେଖିଛୁ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ଯେଉଁଭଳି ଭାବରେ ସେଠିକାର ପରିସ୍ଥିତି ଅଛି, ସ୍କିନ୍ ଇନଫେକ୍ସନ୍ ହେଉଛି, କାହାର ଗୋଡ଼ ନାହିଁ, କାହାର ଆଖି ମଧ୍ୟ ଦେଖାଯାଉନି, ତ ୟାକୁ ନେଇ କ'ଣ କହିବେ?
ଆପଣ ନାଲକୋ ତ ଆମଠାରୁ 150 କିଲୋମିଟର ଦୂରରେ ଅବସ୍ଥିତ, ନାଲକୋ କଥା ଛାଡ଼ି ଦିଅନ୍ତୁ, ବାଫଲାମାଳି ଟିକିରି ମାଇନ୍ସ କଥା ଛାଡ଼ି ଦିଅନ୍ତୁ, ଆପଣ କେବଳ ଇନ୍ଦ୍ରାବତୀ ପ୍ରକଳ୍ପ କଥା ଚିନ୍ତା କରନ୍ତୁ। ଇନ୍ଦ୍ରାବତୀ ପ୍ରକଳ୍ପ ତେନ୍ତୁଳିଖୁଣ୍ଟି ବ୍ଲକରେ ଅବସ୍ଥିତ, ସେଠାରେ କେତେ ଜଣ ଏମ୍ପ୍ଲୟମେଣ୍ଟ ଆମର ଲୋକାଲ ଲୋକ ପାଇଛନ୍ତି, ଲୋକାଲ ଯୁବକ ଯୁବତୀମାନେ ପାଇଛନ୍ତି, ତା ପ୍ରଥମେ ଆପଣମାନେ ଆକଳନ କରନ୍ତୁ। ଆଜି ମଧ୍ୟ 600 megawatt per day electricity production କରୁଛି, 720 କୋଟି ଟଙ୍କା ତାର କି କେବଳ CSR value ହେବା କଥା। ଆଜି ମଧ୍ୟ ଇନ୍ଦ୍ରାବତୀ ଅଞ୍ଚଳରେ କୌଣସି ଏମ୍ପ୍ଲୟମେଣ୍ଟ ନାହିଁ। ତାଠାରୁ ଆଉ କ'ଣ ଆଶା କରିପାରିବେ? କୌଣସି ଘରୋଇ କମ୍ପାନୀ କେବେ କିଛି କରିବ ନାହିଁ। ଏମ୍ପ୍ଲୟମେଣ୍ଟ ନାଁରେ କେବଳ ଠକେଇ ଚାଲିଛି। ନା ଟିକିରି ବାଫଲାମାଳି, ନା ନାଲକୋ, ନା ଇନ୍ଦ୍ରାବତୀ ପ୍ରକଳ୍ପ, କୌଣସି ନାହିଁ। ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ବିରୋଧାଭାସ କରିବା କଥା ଏବଂ ବର୍ତ୍ତମାନର ସରକାର ଏବଂ ବିଶେଷ କରି ମୁଁ କହିବାକୁ ଚାହିଁବି ବିଧାୟକ, ସାଂସଦ, ମନ୍ତ୍ରୀ ଆମର ଜିଲ୍ଲାରେ, ସେମାନେ ମଧ୍ୟ ବିରୋଧାଭାସ କରିବା କଥା ଯେ ଯେଉଁ ଦଳରେ ହେଲେ ମଧ୍ୟ ଜନସାଧାରଣ ସର୍ବୋପରି, ଜନସାଧାରଣଙ୍କର ଜୀବନକୁ ସେମାନେ ଆଖି ଆଗରେ ରଖି ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା କଥା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ଯେଉଁ ମାନବ ଜୀବନକୁ ଯଦି ଆମେ ବାଦ ଦେଇ, ତା ସହିତ ଯେଉଁ ଆମର ଜଙ୍ଗଲ ଜମିନ ଅଛି, ଯେଉଁ ପରିବେଶକୁ ବାଦ ଦେଇ ଯେକୌଣସି ବିକାଶ କରାଯାଏ, ତାହା ଦୀର୍ଘସ୍ଥାୟୀ ରୁହେ ନାହିଁ ବୋଲି ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ସାର୍ ଅଛନ୍ତି, ତ କ'ଣ କହିବେ ସାର୍, କ'ଣ କହିବା ପାଇଁ ଯେବେ ଆପଣ ଯୋଗ ଦେଇଛନ୍ତି?
ତେନ୍ତୁଳିଖୁଣ୍ଟି ବ୍ଲକରେ ଆଣବିକ ପ୍ରକଳ୍ପ ଯେଉଁ ହେବାକୁ ଯାଉଛି, ଏଇଟା ଚାଷୀ, ମୂଲିଆ, ଗରିବ, ଶ୍ରମିକ, ଖଟିଖିଆଙ୍କୁ ସ୍ଲୋ ପଏଜନ ଦେଇ ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦି ସରକାର, ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର ମାରିବା ପାଇଁ ଯୋଜନା କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସରକାରଙ୍କୁ ନବରଙ୍ଗପୁର ଜିଲ୍ଲା ପାଇଁ ବିନୀତ ଅନୁରୋଧ, ଇ ପ୍ରକଳ୍ପ କରିବାକୁ ଦିଆଯିବ ନାହିଁ। ଏବେ କହିଥିଲି, ପାଣି ଥାଉ ଥାଉ ବନ୍ଧ, ବାନ୍ଧରେ କୁମର, ପୁରୀ ଥାଉ ସରୋବର, ପାଣି ଶୁଖିଗଲେ ଜୀବ ଉଡ଼ିଯିବ, ପିଣ୍ଡ ହେବ ନାର ଖାର। ତଳ ଦିନରେ ଆମର ପୂର୍ବ ପିଢ଼ି, ପୂର୍ବ ନେତା, ସ ସରକାର, କ ସରକାର, ବି ବି ସରକାର, ବି ସରକାର, ବି ସରକାର ଆମକୁ ଅନ୍ଧପୁଟୁଳି ବାନ୍ଧି ଗୋଟେ ଥର କଣାର ବାଡ଼ି ଛଡ଼େଇ ନେଇଛନ୍ତି। ଆମେ ସି ଢାଞ୍ଚାରେ ଆଉ ଚାଲିବାର ନାହିଁ। ଧନ, ମନ, ଜୀବନ ଦେବୁ, କିନ୍ତୁ ଇ ପ୍ରକଳ୍ପ କରିବାକୁ ଦେବୁ ନାହିଁ। ଗାଁରେ ଗୋଟେ ଲକ୍ଷ, 2 ଲକ୍ଷ, 5 ଲକ୍ଷ ପ୍ରୋଜେକ୍ଟ ଯଦି ହେବ, ପଲ୍ଲୀ ସଭା ନହେଲେ କରିବାକୁ ଦିଆଯାଉ ନାହିଁ।
ଇ ଡବଲ ଇଞ୍ଜିନ ସରକାର, ସୁଟ ବୁଟ ସରକାର, ନରେନ୍ଦ୍ର ମୋଦି ସରକାର ଆମର ନବରଙ୍ଗପୁର ଜିଲ୍ଲା ନାହିଁ, କଳାହାଣ୍ଡି ଏବଂ ଯାକ ବସିଛି। ତାର ଯେଉଁ ଭାଇରସ ହେଉଛି, ଚଟିଆ, କାଉ, ବାଦୁଡ଼ି, ପାରା, ଚିଲ, ସାରଗୁଣା ଆମେ ଦେଖୁଛେ କି ଜଳନ୍ତା ଉଦାହରଣ। ଯେଉଁ ଟାୱାର ବସିଛି କିଛି ନାହିଁ, ସେ ତୁଳନାରେ ଯେଉଁ ପ୍ରୋଜେକ୍ଟ ହବ, ଆମ ଭାଇମାନେ କହୁଥିଲେ ଆମର ଏଠି ଜମି ହରେଇବୁ, ଜଳ ହରେଇବୁ। ଯେଉଁ ଯୁବପିଢ଼ି ଆଶା କରିଛନ୍ତି ଚାକିରି ପାଇବାର ପ୍ରଶ୍ନ ନାହିଁ। ଦୁଃଖ ପରିତାପର ବିଷୟ, ବିଡି କଲେ, ଏମଏ କଲେ, ବିସି କଲେ, ଡିସି କଲେ, ପିଅନ ଚାକିରି ଖଣ୍ଡେ ପାଇପାରିଲେ? ନିଜେ ମୁଖ୍ୟମନ୍ତ୍ରୀ ଆସିକରି 2 ବର୍ଷ ତଳେ ଘୋଷଣା କରିଥିଲେ ଜିଲ୍ଲା ଭିତ୍ତିକ ବିଚାର କରିବି, କିନ୍ତୁ ଶିକ୍ଷିତ ଯୁବକ ଯୁବତୀକି 2 ବର୍ଷ ହେଲା କ'ଣ ଚାକିରି ଖଣ୍ଡେ ଦେଇପାରିଲେ? ଏଇଟା ଆମକୁ ଆମ୍ବ ଖାଇବା ପିଲାକୁ ଟାଙ୍କୁ ଦେଇ ଠକିଲା ଭଳିଆ ଡବଲ ଇଞ୍ଜିନ ସରକାର କରୁଛି। ଆମ୍ବାନୀ ଆଦାନୀଠୁ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇ ସୁଟ ବୁଟ ସରକାର, 12 ଲକ୍ଷ ଟଙ୍କା ଡ୍ରେସ୍ ପିନ୍ଧିବା ସରକାର, ପ୍ରଧାନମନ୍ତ୍ରୀ ଇ ଯୋଜନା କରୁଛନ୍ତି। ଏଇଟା କରିବାକୁ ନବରଙ୍ଗପୁର ଜିଲ୍ଲାବାସୀ ତଥା କଳାହାଣ୍ଡି, ଆଣ୍ଡିବାଟ, କୋରାପୁଟ ଜିଲ୍ଲା ଦେବୁ ନାହିଁ, ମରିବୁ ପଛେ କରିବା ପାଇଁ ଦେବୁ ନାହିଁ।
ଆପଣମାନେ ଶୁଣୁଛନ୍ତି ଯେ ବିରୋଧୀମାନଙ୍କର ମଧ୍ୟ ଗୋଟେ କଥା ରହିଛି ଯେ ଯେତେବେଳେ ଏଇସବୁ ବିରୋଧ ଆସୁଛି, ଏଇ ପ୍ରକଳ୍ପ ନେଉ କିମ୍ବା ଅନ୍ୟ କୌଣସି ବି ବିଷୟ ହେଉ, ଯେତେବେଳେ ତାକୁ କିନ୍ତୁ ଯେଉଁ କଥା ଖାରଜ କରିବାକୁ କୌଣସି ଯେଉଁ ପ୍ରେସ୍ ମିଟ୍ କରାଯିବା କଥା ଏ ଯେଉଁ ଆମ ସରକାରଙ୍କ ତରଫରୁ ସେଭଳି ଭାବରେ ସମ୍ମୁଖରେ ଆସିକି କହୁନାହାନ୍ତି। କିନ୍ତୁ ଆମେ କହିପାରିବା ଯେଉଁ ସୋସିଆଲ ମିଡ଼ିଆ ଅଛି, ଯେଉଁ ଆମର ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ସେଇ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ସେମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ସର୍ବସାଧାରଣରେ ଆସି ମଧ୍ୟ ଲୋକମାନଙ୍କୁ ଅବଗତ କରାଇବା, କିନ୍ତୁ ତାହା ମଧ୍ୟ କରୁନାହାନ୍ତି। ଆପଣମାନେ ଶୁଣୁଥିଲେ ଯେ ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକର ପୂଜାରୀଗୁଡ଼ା ଗ୍ରାମରେ ଯେଉଁ 10 ଗୋଟି ଗ୍ରାମର ଲୋକମାନେ ଆଜି ଆସିଥିଲେ, ସ୍ଥାନୀୟ ବାସିନ୍ଦା, ଯେଉଁଠି ସେମାନଙ୍କର ଭୟ ରହିଛି ଯେ ନିଜ ପରିବେଶ ପ୍ରତି, ନିଜର ପୈତୃକ ସମ୍ପତ୍ତି ହରାଇବାକୁ ନେଇ ଯେମାନେ ସେମାନଙ୍କର ମନରେ ଯେହେତୁ ଭୟ ରହିଛି। ତ ସହିତ ଗୋଟିଏ ପଟେ ଆମେ କହିପାରିବା ଯେ ସମର୍ଥକଙ୍କର ଯୁକ୍ତି ରହିଛି ଯେ ନବରଙ୍ଗପୁର ଜିଲ୍ଲାରେ ଯଦି ଆଣବିକ ପ୍ରକଳ୍ପ ହେବ ତାହେଲେ ନିଯୁକ୍ତି ବଢ଼ିବ। ତତ୍ସହିତ ଆମେ କହିପାରିବା ଯେ ଯେଉଁ ଆମର ଅଛି ବିକାଶ କ୍ଷେତ୍ରରେ, ଯେଉଁ ବିକାଶ କ୍ଷେତ୍ରରେ ହେଉ କିମ୍ବା ଯେଉଁ ଆଣବିକ ଶକ୍ତି କ୍ଷେତ୍ରରେ ନିଜର ଗୋଟିଏ ନବରଙ୍ଗପୁର ଜିଲ୍ଲା ପରିଚୟ ସୃଷ୍ଟି କରିବ। ତତ୍ସହିତ ଗୋଟିଏ ପଟେ ଆମେ କହିପାରିବା ଯେ ବିରୋଧୀମାନଙ୍କର ନିଯୁକ୍ତି ମଧ୍ୟ ରହିଛି, ଯେଉଁ ଯେ ସେମାନେ ଯେହେତୁ ଯେତେବେଳେ ଏଇ ପ୍ରକଳ୍ପ ତିଆରି ହେବ, କୋଉଠି ନା କୋଉଠି ସେମାନଙ୍କ ମନରେ ଭୟ ରହିଛି ଯେ ସେମାନଙ୍କର ପୈତୃକ ସମ୍ପତ୍ତି ଯେଉଁ ଭିଟାମାଟିକୁ ଛାଡ଼ିବାର, ବିସ୍ଥାପିତ କଥା ମଧ୍ୟ କହିପାରିବା, ପ୍ରକୃତିର କଥା ମଧ୍ୟ ଆମେ କହିପାରିବା, ତାକୁ ହରାଇବାର ଭୟ ନେଇ ଆଜି ଏଇ ସମ୍ମୁଖରେ ସମସ୍ତେ ଆଜି ଆସିଥିଲେ ଏବଂ ଯେଉଁ ଆମର ସବ୍ କଲେକ୍ଟର ସାର୍ଙ୍କୁ ଦାବିପତ୍ର ମଧ୍ୟ ଦିଆଯାଇଛି। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏହି ବିଷୟଟି ନେଇ ନବରଙ୍ଗପୁରର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି। ଏଭଳି ଭାବରେ ଅଧିକ ଖବର ଜାଣିବା ପାଇଁ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା ୱାନ୍ ନ୍ୟୁଜ୍।